ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 3 ଟଙ୍କା ବଢ଼ିଲା ପେଟ୍ରୋଲ। ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଚିନ୍ତାରେ ଲୋକେ। ପେଟ୍ରୋଲ ପମ୍ପରେ ଲାଗୁଛି ଲମ୍ବା ଲାଇନ୍। କେଉଁଠି ପେଟ୍ରୋଲ ସରିଗଲାଣି ତ ଆଉ କେଉଁଠି ଲମ୍ବା ଲାଇନ୍ ଲାଗିଲାଣି। ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ପେଟ୍ରୋଲ ଲିଟର ପିଛା 3 ଟଙ୍କା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ସେହିପରି ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି ଘଟିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା ଏବଂ ଡିଜେଲ ଲିଟର 99 ଟଙ୍କା 67 ପଇସା ଅଛି। ଅନ୍ୟପଟେ ଅଶୋଧିତ ତୈଳର ଉଚ୍ଚ ମୂଲ୍ୟ ତେଲ କମ୍ପାନୀଗୁଡ଼ିକର ମାର୍ଜିନକୁ ପ୍ରଭାବିତ କରିଛି, ଯାହାଫଳରେ ମାସିକ 30,000 କୋଟି କ୍ଷତି ହେଉଛି। କୋଲକାତାରେ ପେଟ୍ରୋଲ ମୂଲ୍ୟ ସର୍ବାଧିକ 3 ଟଙ୍କା 29 ପଇସା ବୃଦ୍ଧି ପାଇଛି, ଯାହାଫଳରେ ସହରର ମୂଲ୍ୟ 108 ଟଙ୍କା 74 ପଇସା ପ୍ରତି ଲିଟର ହୋଇଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 3 ଟଙ୍କା 14 ପଇସା ବୃଦ୍ଧି ପାଇ 106.68 ପଇସା ହୋଇଛି, ଯେତେବେଳେ ଚେନ୍ନାଇରେ 2 ଟଙ୍କା 83 ପଇସା ବୃଦ୍ଧି ପାଇଛି। ତାମିଲନାଡୁ ରାଜଧାନୀରେ ପେଟ୍ରୋଲର 1 ଲିଟର ମୂଲ୍ୟ ଏବେ 103 ଟଙ୍କା 67 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର ପିଛା 104 ଟଙ୍କା ପାର କରିଛି। ଡିଜେଲର ମୂଲ୍ୟ ମଧ୍ୟ 3 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। କୋଲକାତାରେ ଏହା ଏବେ 3 ଟଙ୍କା 11 ପଇସା ବୃଦ୍ଧି ପାଇ 95 ଟଙ୍କା 13 ପଇସାରେ ପହଞ୍ଚିଛି। ମୁମ୍ବାଇରେ ସମାନ ବୃଦ୍ଧି ପରେ ଡିଜେଲର ମୂଲ୍ୟ 93 ଟଙ୍କା 14 ପଇସା ପ୍ରତି ଲିଟରରେ ପହଞ୍ଚିଛି। ଚେନ୍ନାଇରେ ଡିଜେଲ 2 ଟଙ୍କା 86 ପଇସା ବୃଦ୍ଧି ପାଇ 95 ଟଙ୍କା 25 ପଇସା ପ୍ରତି ଲିଟରରେ ପହଞ୍ଚିଛି। ଭୁବନେଶ୍ୱରରେ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇ 95 ଟଙ୍କା 87 ପଇସାରେ ପହଞ୍ଚିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଇନ୍ଧନର ମୂଲ୍ୟ ବୃଦ୍ଧି ଯୋଗୁଁ ପରିବହନ ମହଙ୍ଗା ହେବ ଏବଂ ଏହା ପନିପରିବା, ରୋଷେଇ ସାମଗ୍ରୀ, କ୍ଷୀର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି କରିପାରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।